ପ୍ରଜ୍ଞା ମହାନ୍ତି।
ସେ ହାତରେ ବୁଲିଲେ ହେଲା।
ଛକ କଣର।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କାଲି ହରଚଣ୍ଡୀ କତିକି ଯାଇଥିଲୁ ଆଉ ସେଠି ରଜ ମହୋତ୍ସବ ତାଙ୍କର ବଡ଼ ସେଠି ପର୍ବ ସେଠି। ଆଉ ଯାଇଥିଲୁ, ପୁରା ମେଲଣ ଟାଇପ୍ର ଲୋକ ସେଠି, ପୁରା ଦୋକାନ ବଜାର ପଡ଼ିଛି ଆଉ ଭଲ ସେଠି ଫଙ୍କସନ୍ ସବୁ ହେଲା। ତା ସହିତ ମାଆଙ୍କର ମନ୍ଦିର ବି ଦର୍ଶନ କଲୁ। ମୁଁ ବି ହରଚଣ୍ଡୀ ଆଗରୁ ଯାଇନଥିଲି, ଦର୍ଶନ କଲି। ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୋବାଇଲ।
କହିଲୁ, ଡ୍ୟାନ୍ସ କଣ କଲ ତମେ? କଣ କଲ? ଭଲ କଲ? କାହିଁ ଲାଗୁନି ତ? ଖାଲି ଭଲ କଲ?
ମନ୍ଦିର ଗୋଟେ ଏଇପଟେ ବାଟ, ମନ୍ଦିର ଖୋଲା ଅଛି।
ଖାଲି ଭଲ କଲା? ପଚାରେ ଟିକେ, କେମିତି ଲାଗିଲା? ପୁରା ବୋବାଲ। ଏମିତି କୁନି ପ୍ରତିଭା ମାନେ ଆମ ଏରିଆରୁ ବାହାରିବା ଦରକାର। ସେଥିପାଇଁ ଗୋଟେ ଜୋରସୋର କରତାଳି ହେଇଯାଉ। ଦେଖିଲ ତ, ପୁରା ଭଲ କଲା, ଖାଲି ଭଲ କଲା ନା? ଠିକ ଅଛି। ତାପରେ ଆସନ୍ତୁ ତ୍ରିଦେବୀ ବରାଳ। ମୁଁ ଆପଣମାନଙ୍କୁ କହି ରଖୁଛି,
ଚପଲଟା ଏଇଠି ରଖ।
ଆଉ ଥରେ
ନନା ତ ଅଛନ୍ତି ଏଇଠି ଆଉ।
ମା ହରଚଣ୍ଡୀ ରଜ ମହୋତ୍ସବର ଡ୍ୟାନ୍ସିଂ ଷ୍ଟାର ଯେଉଁମାନେ ଆୟୋଜନ କରିଛନ୍ତି,
ଏଇଠୁ ଆରମ୍ଭ କରୁ।
ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ, କ୍ୟାସିୟର ମହୋଦୟ, ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୋ ତରଫରୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି, ଯିଏକି ଆମ ଅଞ୍ଚଳରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି।
ହଉ।
ଏମିତି ପ୍ରୋଗ୍ରାମ ହୁଏତ ମୁଁ ଭାବୁଛି ଗୋଟେ ଅଞ୍ଚଳରେ ହେଉଥିବ।
ଯିବି। ସମୟ ଚାଲ ସେପଟୁ। ମୁଁ ତ ସବୁଆଡ଼େ ପଶିବି, ରହ, ନନା ମାନଙ୍କର ମେନ୍ କରିବୁ ନା। ଏପଟେ, ଏପଟେ, ଏପଟେ।
ତାଙ୍କ ସାଙ୍ଗରେ ଆସୁଛନ୍ତି ଆପଣ ଆମ ଗହଣକୁ ଷାଠିଏ ସିରିଏଲରେ
ଏପଟେ ମନ୍ଦିର ବାହାରିବ।
ଦୟାକରି କଳାକାରମାନଙ୍କୁ ଛାଡ଼ିବା ପାଇଁ ଉତ୍ସାହିତ କରନ୍ତୁ।
ଏପଟେ ବାହାର ଗୋଟେ ଚପଲ ରହିଗଲା ସେପଟେ। ରହ, ଆମେ କଣ ଗଲେ ଆମେ ଯୁଆଡ଼େ ଯିବୁ, ଏପଟେ କାହିଁ ଯିବା, ଆସ। ହଁ।
ତା ଭିତରେ ଆଉ ଟିକେ ଗଳିକି ଆସିବା।
ପ୍ରଜ୍ଞା ମହାନ୍ତି, ଆମ ପାଖରେ ସମୟ ବହୁତ କମ।
ତାଙ୍କୁ ମୁଁ କପିରାଇଟ୍ ପଡ଼ିଯାଉଛି।
ପ୍ରଜ୍ଞା ମହାନ୍ତି ଆସନ୍ତୁ, ପ୍ରଜ୍ଞା ମହାନ୍ତି।
ଏଇଠି ଘାଣ୍ଟି ଦେଲି। ଗୋଡ଼ ଉପରେ ଶୋଇ ତ ପଡ଼ିବେ, ଗୋଡ଼ ଉପରେ ଶୋଇପଡ଼ିବେ। ଆଉ କଣ, ଆସ। ତୁ ଆସୁନୁ, ଘୁରିବା। ଏଇଠି ଟିକେ ଭଲ କରିଦେବା। ଏଠି ପ୍ରୋଗ୍ରାମ ସେମିତି କିଛି ନାହିଁ। ହଁ, ଏଇଟା ଖୋଲିଲାଣି ଏବେ, ଏଇଟା ଟିକେ କରିଦେବା।
ଇଏ ହାତରେ ବୁଲେଇବ।
ସେ ହାତରେ ବୁଲିଲେ ହେଲା। ଆଉ ଆମର
ଗାଡ଼ି ତାର ଷ୍ଟେରିଂ ବାହାରିଗଲା।
ହେଲା ଆଉ ଆସ ସଙ୍ଗ। ଆଉ ଗୋଟା ଖାଉନୁ ଝାଲମୁଟ, ଝାଲମୁଟ ଖାଇବୁ? ଚାଲ, 38 ପଏଣ୍ଟ ଆଉ ଅଛି, ସରିଗଲେ ଗଲା। ଆଉ ଏବେ ଆଇଥିଲେ ଏପଟେ। ମୁଁ ବ୍ୟାଟେରୀ ବା 2ଟା ବ୍ୟାଟେରୀ ଆଣିଛି। ବ୍ୟାଟେରୀ ସାରି ଆଣିବେ କୋଉଠି?
वो किसना है, वो किसना, वो किसना।